କୋରାପୁଟ ଜିଲ୍ଲାରେ ନିଯୁକ୍ତି ସୁଯୋଗ ବାହାରିଛି ଡିଷ୍ଟ୍ରିକ୍ଟ ଜଜ୍ରେ। ଆଉ ସେଥିରେ ବିଭିନ୍ନ ପ୍ରକାର ପଦବୀ ରହିଛି, ଯାହାକି junior clerk, junior typist, stenographer, ଅମିନ ସବୁ ପଦବୀ ବାହାରିଛି। ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆଉ ଏଥିପାଇଁ ରହିଛି ଯୋଗ୍ୟତା ଯୁକ୍ତ 2 ବା +2 ପାସ୍ କରିବା ଦରକାର। ଆଉ ଆପଣଙ୍କର ଦରମା ମିଳିବ 25,500 ଟଙ୍କା। ଆଉ ଏଥିପାଇଁ ଶେଷ ତାରିଖ ରହିଛି 23 ସେପ୍ଟେମ୍ବର 2019। ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଆଉ ଏଥିପାଇଁ ଯୋଗ୍ୟତା ମାତ୍ର ଯୁକ୍ତ 2 ରହିଛି। ଯଦି ଆପଣ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସମସ୍ତ ପ୍ରକାର ପ୍ରୋସିଜିଓର ଆଉ କେମିତି ସିଲେକ୍ସନ୍ ହେବ, କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିକି ନା ତଳେ ଥିବା ନାଲି କଲର୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ସହଜରେ ଭିଡ଼ିଓଟିକୁ ଦେଖିପାରିବେ। ତ ଆସନ୍ତୁ ଆରମ୍ଭ କରିବା। ସୋ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଛି ଅଗଷ୍ଟରେ, ଠିକ୍ ଅଛି, 2019ରେ। ଆଉ ଯେଉଁ ଆପ୍ଲିକେସନ୍କୁ ଇନଭାଇଟ୍ କରାଯାଉଛି, ଠିକ୍ ଅଛି, ଆପ୍ଲିକେସନ୍କୁ ଇନଭାଇଟ୍ କରାଯାଉଛି ବିଭିନ୍ନ ପ୍ରକାର ପଦବୀରେ। ଆଉ ପଦବୀ ଗୁଡ଼ିକ ହେଲା ଜୁନିୟର କ୍ଲର୍କ, ଠିକ୍ ଅଛି, cum typist, grade 3 stenographer, junior typist ଆଉ ସାଲାରିଡ୍ ଅମିନ, ଠିକ୍ ଅଛି, କୋରାପୁଟରେ କରାଯିବ। ଆଉ ଏଥିପାଇଁ ଆପଣଙ୍କୁ ରହିବ ବିଭିନ୍ନ ପ୍ରକାର DA ରହିଛି, ଠିକ୍ ଅଛି, ଆଉ ଆଲାଉନ୍ସେସ୍, ଅଦର ଆଲାଉନ୍ସେସ୍ ବି ରହିଛି, ଯାହାକି ଆପଣଙ୍କୁ ପ୍ରଦାନ କରାଯିବ, ଦିଆଯିବ ଆପଣଙ୍କୁ। ଆଉ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ପୁରା ପିଓରଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଜବ୍ ଦିଆଯିବ। ତ ଦେଖନ୍ତୁ କେମିତି ସିଲେକ୍ସନ୍ ପ୍ରୋସିଜର୍ ରହିଛି, କ'ଣ କ'ଣ କରିବା ପାଇଁ ପଡ଼ିବ, ତ ଡିଟେଲ୍ ଡିସ୍କସନ୍ କରିବା। ପଦବୀ ଗୁଡ଼ିକ ରହିଛି ଦେଖନ୍ତୁ, ଯାହାକି କୁହାହେଲା ଜୁନିୟର କ୍ଲର୍କ ବା କମ୍ ଟାଇପିଷ୍ଟ, କୋ ଟାଇପିଷ୍ଟ ରହିଛି, କପିଷ୍ଟ, ଠିକ୍ ଅଛି, କପିଷ୍ଟ ରହିଛି। ତାପରେ ଷ୍ଟେନୋଗ୍ରାଫର ପାଇଁ ଜୁନିୟର ଟାଇପିଷ୍ଟ, ସାଲାରିଡ୍ ଅମିନ। ଆଉ ଏଠି ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଭେକେନ୍ସି ରହିଛି ଏତିକି। ଏଗୁଡ଼ା ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଭେକେନ୍ସି ରହିଛି। ଆଉ ଆପଣଙ୍କର ସାଲାରୀ ଏଠି ମିଳିବ ଆପଣଙ୍କୁ, ପେ ମେଟ୍ରିକ୍ସ ଆପଣଙ୍କର ରଖାଯାଇଛି 19,000ରୁ 63,000, 25,000ରୁ 81,000, 19,000ରୁ 63,000, ଠିକ୍ ଅଛି। ଆଉ ଆପଣଙ୍କର ମିନିମମ୍ ପାଖାପାଖି ରହିଛି 21,000 ରହିଛି। ଆଉ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ ଆପଣଙ୍କୁ ହାଏଷ୍ଟ 81,000, ଯେଉଁଟାକି ଷ୍ଟେନୋଗ୍ରାଫର ପାଇଁ ରହିଛି। ଆଉ 63,000 ପୁଣି ରହିଛି ଆପଣଙ୍କର 69,000। ତ ମିନିମମ୍ ଆପଣଙ୍କୁ ଦରମା ସେତିକି ମିଳିବ। ତ ତାପରେ ଦେଖନ୍ତୁ କ'ଣ କ'ଣ କରିବା ପାଇଁ, ତ ଏଲିଜିବିଲିଟି କ'ଣ କ'ଣ ଥିବା ଦରକାର। ଏଲିଜିବିଲିଟି ଆପଣ ମିନିମମ୍ +2 ପାସ୍ କରିଥିବା ଦରକାର, ଠିକ୍ ଅଛି, ରିକଗ୍ନାଇଜ୍ କାଉନସିଲ୍ ବୋର୍ଡ଼, ଠିକ୍ ଅଛି, ଯାହାକି ଆମର +2 ପାସ୍ କରୁଛନ୍ତି। ତାପରେ କେବଳ ଆମର ଷ୍ଟେନୋଗ୍ରାଫର ପାଇଁ ଆପଣ ବା ଏଟଲିଷ୍ଟ ପାସ୍ କରିଥିବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ମାନେ ଆପଣଙ୍କୁ DCA complete ନିହାତି ହେଇଥିବା ଦରକାର, ଠିକ୍ ଅଛି, DCA complete ନିହାତି ହେଇଥିବା ଦରକାର। ଆଉ ଷ୍ଟେନୋଗ୍ରାଫର ପାଇଁ, କୋ ଟାଇପିଷ୍ଟ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ ଏତିକି ହେଲେ ଆପଣ DCA ନିହାତି ଭାବରେ କମ୍ପ୍ଲିଟ୍ କରିଥିବା ଦରକାର। ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର ରହିଥିବା ଦରକାର 18 ବର୍ଷରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆଉ ଯେଉଁମାନେ ବି ST, SC, SEBC, women, ଏମାନଙ୍କୁ ରିଲାକ୍ସେସନ୍ ଦିଆଯିବ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ। ସେମାନେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର, ଠିକ୍ ଅଛି, ତାଙ୍କ ଗୁଡ଼୍ କ୍ୟାରେକ୍ଟର ଥିବା ଦରକାର। ତାପରେ ଆପଣଙ୍କୁ ରହିଛି ଦୁଇଟାରୁ ଅଧିକା ସ୍ତ୍ରୀ ନଥିବା ଦରକାର ବା ଦୁଇଟାରୁ ଅଧିକା ଆପଣ ଯଦି ବାହା ହେଇଛନ୍ତି, ଝିଅ ଅଟନ୍ତି, ଗୋଟେରୁ ଅଧିକା ମାନେ ଆପଣଙ୍କର ସ୍ୱାମୀ ନଥିବା ଦରକାର ବା ସ୍ତ୍ରୀ ନଥିବା ଦରକାର, ଠିକ୍ ଅଛି। ଆପଣଙ୍କୁ ଫି କ'ଣ ଦେବା ପାଇଁ ପଡ଼ିବ? 100 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ ଚାଲାଣ ମାଧ୍ୟମରେ, ଯାହାକି ସମସ୍ତଙ୍କୁ ଦେବା ପାଇଁ ପଡ଼ିବ, ଏକ୍ସେପ୍ଟ ଆପଣ କେବଳ ସିଡ୍ୟୁଲ୍ କାଷ୍ଟ ବା ST, SC, ST, ଏସ୍ସିକୁ ଛାଡ଼ିଦେଲେ ଆପଣ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ 100 ଟଙ୍କା ଲେଖାଏଁ ଚାଲାଣ। ପ୍ରୋସେସ୍, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। ଆପଣଙ୍କୁ ରିଟିନ୍ ଏକ୍ଜାମ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ, ଯାହାକି ଆପଣଙ୍କର ସିଲାବସ୍ କିଛି ରହିଛି ଦେଖନ୍ତୁ। ଏଠି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ରହିଛି, ଯେଉଁଟାକି English, arithmetic, general knowledge, computer science test ହେବ, ଭାଇବା ବି ମଧ୍ୟ ଟେଷ୍ଟ ହେବ। ତ ଆପଣଙ୍କର ଏତିକି ରହିଛି ଡିଟେଲ୍ସ ଅଫ୍ ସିଲାବସ୍, ଠିକ୍ ଅଛି। ସିଲାବସ୍ ଗୁଡ଼ା ରହିଛି, ନିଜେ ଦେଖିନେବେ। ଏଗୁଡ଼ା ଖାଲିଟାରେ ଆମ ଟାଇମ୍ ୱେଷ୍ଟ କରିବା, ମୁଁ ଲିଙ୍କ୍ ଦେଇଦେଇଥିବି।
ଆପଣ ତଳେ ଯାଇକି ଡାଉନଲୋଡ଼୍ କରିନେବେ ଆଉ ପଢ଼ି ନେବେ କ'ଣ କ'ଣ ରହିଛି ଡିଟେଲ୍, ଠିକ୍ ଅଛି। ଡକୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ ବା ସବମିଟ୍ କରିବା ପାଇଁ ପଡ଼ିବ, ଦେଖନ୍ତୁ। Self attested copy certificate of mark sheet, 10thର mark sheet ଆଉ +2ର ମାର୍କ ସିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାକି ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ନିହାତି ଦରକାର, ଠିକ୍ ଅଛି। ମେଟ୍ରିକୁଲେସନ୍ ତ ଏଗୁଡ଼ିକ ଏତିକିଟା ଦରକାର ହେବ। ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କ DCA certificate, ଯେଉଁଟାକି କମ୍ପ୍ୟୁଟର କରିଥିବେ ଆପଣ, ସେଥିପାଇଁ ଆପଣଙ୍କ ସାର୍ଟିଫିକେଟ୍ ଦରକାର, ତ ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ରିଜର୍ଭ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି। Self attested short hand type writing, ଯେଉଁ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କୁ ଦରକାର ହେଉଥିବ। ଅରିଜିନାଲ୍ ଟ୍ରେଜେରୀ ଚାଲାଣ, ଠିକ୍ ଅଛି, 100 ଯେଉଁ ଚାଲାଣ ଦେବେ ତ ସେଇଟା ରଖିଥିବା ଦରକାର, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ, ଡିପୋଜିଟ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଦରକାର ହେବ ଆପଣଙ୍କର, ଠିକ୍ ଅଛି। ଗେଜେଟ୍ ଅଫିସରରୁ ଆପଣ କରିଥିବା ଦରକାର। ଦୁଇଟା ଆଟେଷ୍ଟେଡ଼ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ହେବ। ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦରକାର ହେବ। ଷ୍ଟାମ୍ପ ଯେଉଁଟାକି ରହିଛି 30 ଟଙ୍କା, 23 ଇଣ୍ଟୁ 10 ସେଣ୍ଟିମିଟର ରହିଥିବ। ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ରେଭିନ୍ୟୁ ଇନ୍ସପେକ୍ଟରରୁ, ଯେଉଁଟାକି ଟ୍ରେନିଂ ନେଇଥିବେ from recognized institution for the post of salaried Amin, କେବଳ ସାଲାରିଡ୍ ଏମିନ୍ ପାଇଁ ଏଇଟା ଦରକାର ହେବ, ଠିକ୍ ଅଛି। ତ ଏତିକି ଥିଲା ଡିଟେଲ୍। ଆଉ କେଉଁଠି ଆପଣ କରିବେ, ଠିକ୍ ଅଛି। ଲାଷ୍ଟ ଡେଟ୍ ତ 23 ତାରିଖ ଜାଣିଦେଲେ। ତାପରେ ଦେଖନ୍ତୁ, ଆପଣଙ୍କୁ ରହିଛି ଅଫିସିଆଲ ୱେବସାଇଟ୍ ରହିଛି, ଠିକ୍ ଅଛି। ଅଫିସିଆଲ ୱେବସାଇଟ୍ ମୁଁ ତଳେ ଲିଙ୍କ୍ ଦେଇଦେଇଥିବି, ଯାଇକି ଡାଇରେକ୍ଟ ଦେଖିନେବେ। ଆଉ ଏଇ PDF ବି ଆପଣଙ୍କୁ ଲିଙ୍କ୍ ଦେଇଥିବି, ଆପଣ ଯାଇକି ଡାଇରେକ୍ଟଲି ଚେକ୍ କରିପାରିବେ, ଠିକ୍ ଅଛି। ଏଇଟା କେବଳ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ନିଜର ଆବେଦନ କରିପାରିବେ, ଆଉ କୌଣସି ଅଦର we ନାହିଁ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ତ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଆଉ ଦେଖନ୍ତୁ, ଆଡ୍ରେସ୍ ରହିଛି ଆପଣଙ୍କର, ଏଠି ଆଡ୍ରେସ୍ ରହିଛି, ଆପଣ ଏଇଟା ଠିକ୍ସେ କପି କରିନେବେ, ଠିକ୍ ଅଛି। ତ ଏତିକି ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟି ଗୋଟେ କରନ୍ତୁ ନିଜ ହୃଦୟରୁ, ଆଉ ଭଲ ଲାଗିଥିବ ଯଦି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।